ଶହୀଦ ଯବାନ ଅମର ରହେ! ଶହୀଦ ଯବାନ ଅମର ରହେ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ବିଜାପୁରଠାରେ ଘଟିଥିବା ବଡ଼ ଧରଣର ନକ୍ସଲ ହମଲାରେ ଆମ ଦେଶର 22 ଜଣ ବୀର ଯବାନ ନିଜ ଜୀବନକୁ ବଳିଦାନ ଦେଇ ଶହୀଦ ହୋଇଥିଲେ। ଶହୀଦ ଯବାନଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ଶାନ୍ତିପଡ଼ାଠାରେ ଅବସ୍ଥିତ 189 ବ୍ୟାଟାଲିୟନ ସିଆର୍ପିଏଫ୍ ଏବଂ ଜିଲ୍ଲା ମାହେଶ୍ୱରୀ ସଂଗଠନ ଦ୍ୱାରା 22 ଜଣ ବୀର ଯବାନଙ୍କ ଅମର ଆତ୍ମାକୁ ଦୀପ ଜାଳି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ସୋନିଆ ବେଜ, ମୁଇଁ ମାହେଶ୍ୱରୀ ସଂଗଠନର ମେମ୍ବର। ଆମେ ସୈନିକ ଯେନ୍ 22 ଜଣ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଆଜି ମାର୍ଚିଂଟା କଲୁ। ପ୍ରତିବର୍ଷ ତ ହଜାର ହଜାର ଆମର ଅମର ଯବାନମାନଙ୍କର ଶହୀଦ ହେଉଛନ୍, ବାକି ସବୁଥର ଆମେ ଏଇଟା କରୁଛୁ ଆଉ ତାଙ୍କର ଆତ୍ମାକେ ଶାନ୍ତି କରବାର୍ ଲାଗି ଆମେ।
89 ବାଟାଲିୟନର ସେକେଣ୍ଡ ଇନ୍ କମାଣ୍ଡ ପୀତବାସ ପଣ୍ଡା। ମୁଇଁ ଖୁସି ବି ଗୋଟେ ହିସାବରେ ଫିଲ୍ କରୁଛେ ଯେ ଆମର ଇନୋ ଲୋକ ଏତ୍କି ଏୱେର୍ ଆନ୍ କି ଆମର ବଳିଦାନ ଖାଲି ନାଇଁ ଯିବା, ବଳିଦାନ ପ୍ରତି ସମସ୍ତେ ସମବେଦନା ରଖୁଛନ୍। କହିବାର୍କେ ଚାହିଁବି କି ଆମର କେତେ ଜଣ ଲୋକ ଶହୀଦ ହେଇଛନ୍। ଇ ଯେନ୍ ଟାସ୍କ ଆମକୁ ଦିଆହେଇଛେ କେନ୍ଦ୍ର ସରକାର ଦ୍ୱାରା, ନକ୍ସଲବାଦର ମାନେ ଟୋଟାଲି ଖତମ କରବାର ଯେନ୍ ଆମକୁ ରେସ୍ପନ୍ସିବିଲିଟି ଦିଆହେଇଛି, ସେଟା ନିଶ୍ଚୟ କର୍ମୁ। ଯେନ୍ ଦିନ ପବ୍ଲିକ୍ ସପୋର୍ଟ ତାଙ୍କର ପ୍ରତି ନାଇଁ ରହବା, ଲୋକ ତାଙ୍କର ପ୍ରତି ସମବେଦନା ରଖିବେ, ଯେନ୍ମାନେ ୟୁନିଫର୍ମ ଫୋର୍ସରେ ଅଛନ୍ ଲୋକମାନେ, ଲୋକମାନଙ୍କର ପ୍ରତି ସଚେତନତା ରଖିବେ ଆଉ ତାହାକୁ ସପୋର୍ଟ କରିବେ, ଇ ଜିନିଷଟା ସିଓର ଆଜି ନା ହେଲେ କାଲି ନିଶ୍ଚୟ ଖତମ ହେଇଯିବା। ଆଉ ମୁଇଁ ଧନ୍ୟବାଦ ଜ୍ଞାପନ କରମି ବଲାଙ୍ଗୀର ସହରବାସୀ ପ୍ଲସ୍ NGO ଯିଏକି କ୍ୟାଣ୍ଡେଲ୍ ମାର୍ଚ୍ଚ କଲା ଆମର ବୀର ନାରୀମାନଙ୍କୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।